ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ ଜାଣିବା। ଆମର ନୂଆ ଭୋଟ ଲିଷ୍ଟ ଏବେ ପଳେଇ ଆସିଛି ନେଟ୍ରେ। ଆମେ ତାକୁ ଚାହିଁଲେ ଆମ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼୍ କରିପାରିବା। ଏ ନୂଆ ଭୋଟ ଲିଷ୍ଟ କିପରି ଡାଉନଲୋଡ଼୍ ହେବ, ଆକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ନୂଆ ଲିଷ୍ଟ ଜାଣିବା ପାଇଁ ଆମକୁ ପ୍ରଥମେ ଆମ ଗୁଗୁଲ୍ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ସେ ଗୁଗୁଲ୍ କ୍ରୋମ୍ ବକ୍ସରେ ଆମକୁ ଟାଇପ୍ କରିବାକୁ ପଡ଼ିବ CEO Odisha କିମ୍ବା ceodisha.nic.in। ଏଇ ୱେବସାଇଟ୍ ଟାଇପ୍ କରିଦେଲେ ଆମକୁ ଗୋଟିଏ ଲିଙ୍କ୍ ଆସିଯିବ। ଏବେ ଦେଖନ୍ତୁ, ceodisha.nic.in ମୁଁ ଟାଇପ୍ କଲି, ଏଇ ୱେବସାଇଟ୍ ଖୋଲି ଯାଉଛି। ଏଇ ୱେବସାଇଟ୍ ଉପରେ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଟ୍ୟାବ୍ ସବୁ ଅଛି, ଯେମିତି ହୋମ୍, ଏବାଉଟ୍, ଏଇସବୁ ଅପସନ୍ ଅଛି। ଆମକୁ ପୁରା ଲାଷ୍ଟକୁ ପଳେଇ ଆସନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଇଲେକ୍ଟ୍ରିଆଲ ରୋଲ୍। ଏଇ ଇଲେକ୍ଟ୍ରିଆଲ ରୋଲ୍ ଉପରେ କ୍ଲିକ୍ କଲେ ଭ୍ୟୁ ଇଲେକ୍ଟ୍ରିଆଲ ରୋଲ୍ ଯେଉଁ ଫାଷ୍ଟ ଅପସନ୍ ଆଉଛି, ଆରି ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆମର ଷ୍ଟେଟ୍ ଦେଖେଇବ। ତଳକୁ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ। ସପୋଜ୍ ମୁଁ ଯାଜପୁର ଚୁଜ୍ କଲି। ତାପରେ ଆସେମ୍ବଲି କନଷ୍ଟିଚ୍ୟୁଣ୍ଟ ଚୁଜ୍ କରିବେ। ମୁଁ ଯାଜପୁର ଚୁଜ୍ କରିଦେଉଛି। ନେକ୍ସଟ ତଳକୁ ଆସୁଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ରେ ଆପଣ ଓଡ଼ିଆ ଚୁଜ୍ କରିବେ ଏବଂ ତଳେ ଯେଉଁ କ୍ୟାପଚା ଅଛି, ସେଠି କ୍ୟାପଚା ଆପଣ ଯାହା ଅଛି ଦେଇଦେବେ ବକ୍ସରେ। କ୍ୟାପଚା ଦେଇସାରିଲା ପରେ ଆପଣଙ୍କର ସେ କନଷ୍ଟିଚ୍ୟୁସନ୍ ଯେତେଟି ବୁଥ୍ ଅଛି, ସବୁଯାକ ତଳକୁ ତଳ ଦେଖେଇବ। ଯଦି ଏଇ ଫାଷ୍ଟ ଲିଷ୍ଟରେ ନାହିଁ, ତାହେଲେ ଆପଣ ଏଇଠି ତଳେ ନେକ୍ସଟ ବଟନ୍ ଅଛି, ନେକ୍ସଟ କରିକି ମଧ୍ୟ ଆପଣ ବୁଥ୍ ଖୋଜିପାରିବେ। ସପୋଜ୍ ମୁଁ ଏଇ 17 ନମ୍ବର ବୁଥ୍, ହରିପୁର ବୁଥଟା ଡାଉନଲୋଡ଼୍ କରିବାକୁ ଚାହୁଁଛି। ତାହେଲେ ଏଇଠି ଦେଖନ୍ତୁ, ସବା ଲାଷ୍ଟ ଅପସନ୍ ଯେଉଁ ଅଛି, ଲାଷ୍ଟ ଅପସନ୍ କେବଳ ଜେନେରାଲ୍ ଇଲେକ୍ସନ୍ 2024 ପାଇଁ ଫାଷ୍ଟ ଗୋଟିଏ ଡ୍ରାଫ୍ଟ ଅଛି। ଏଇ ଲାଷ୍ଟ ଉପରେ ଆପଣ ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିଦେବେ ଏବଂ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର PDF ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ। ଏବେ ଆମର PDF ଫାଇଲ୍ଟି ଡାଉନଲୋଡ଼୍ ହେଇଗଲା। ଆକୁ ଆମେ ଓପନ୍ କରିଦେବା। ଏ ଫାଇଲ୍ଟି ଆମର PDFରେ ଓପନ୍ ହେଇଯିବ। ଏଇଟା ଓପନ୍ ହେଇଗଲା ପରେ ଆମେ ଆକୁ ଆରାମସେ ପ୍ରିଣ୍ଟ କରିଦେଇ ପାରିବା। ଏଇଟା ହେଉଛି ଆମର ଏଇ ଯେଉଁ 2024 ଜେନେରାଲ୍ ଇଲେକ୍ସନ୍ ପାଇଁ ଫାଇନାଲ୍ ଲିଷ୍ଟ। ଆ ଦେହରେ ଆପଣଙ୍କର ନାଁ, ବୁଥ୍ ନମ୍ବର, ଘର ନମ୍ବର, ଟୋଟାଲ୍ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ମଧ୍ୟ ଦେଖିପାରିବେ। ଆଉ ଯେଉଁମାନେ ସବୁ ଆମର ଯେଉଁମାନଙ୍କର ଡେଥ୍ ହେଇଯାଇଛି କିମ୍ବା ମ୍ୟାରେଜ୍ କରିକି ପଳେଇ ଯାଇଛନ୍ତି, ତାଙ୍କର ନାଁ ଦେଖେଇବ, କିନ୍ତୁ ଡିଲିଟେଡ଼୍ ବୋଲିକି ଅପସନ୍ ଟ୍ୟାଗ୍ ହେଇଛି ସେଠି ଡିଲିଟ୍। ତାହେଲେ ଏଇ ପ୍ରୋସେସ୍ରେ ଆପଣ ନୂଆ ଭୋଟ ଲିଷ୍ଟ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର ଏବଂ ଲାଇକ୍ କରନ୍ତୁ।